ମୁଁ ଡକ୍ଟର ଅକ୍ଷୟ କୁମାର ମହାଳିକ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ, ସିମୁଳିଆ ବ୍ଲକ, ବାଲେଶ୍ୱର। ସାଧାରଣତଃ ଶୀତ ଦିନମାନଙ୍କରେ ଭୂତାଣୁଜନିତ ରୋଗର ପ୍ରଭାବଟା ଅଧିକା ଥାଏ। ଗାଈ ଗୋରୁମାନଙ୍କରେ ସେଇ ଶୀତ ଦିନେ ଫାଟୁଆ ରୋଗଟା ମୁଖ୍ୟତଃ ଦେଖାଦେଇଥାଏ। ତେଣୁ ଏଇ ଫାଟୁଆ ରୋଗଟା କ'ଣ? ଫାଟୁଆ ରୋଗଟା ହେଲା ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍। ଏଇ ରୋଗରେ ସାଧାରଣତଃ ପାଟି ଆଉ ପାଦ ଏଇ ଦୁଇଟା ପାର୍ଟ ଆକ୍ରାନ୍ତ ହୋଇଥାଏ। ଏହାଛଡ଼ା ଯେଉଁ ପଶୁଜନ୍ତୁମାନଙ୍କୁ, ଯେଉଁ ଗାଈ ଗୋରୁମାନଙ୍କୁ ଫାଟୁଆ ହୁଏ, ସେଥିରେ କ'ଣ ମାନେ ଦେହର ତାପମାତ୍ରା ବଢ଼ିଯାଏ ଏବଂ ତାଙ୍କର ଖାଇବା କମେଇ ଦିଅନ୍ତି। ଖାଇବେ କେମିତି? ଯେହେତୁ ପାଟିରେ ଘାଟା ହୋଇଥାଏ, ସେ ଖାଇବାଟା ସହଜରେ ଯେତିକି ଖାଇବା କଥା ଖାଇପାରନ୍ତି ନାହିଁ ଏବଂ ପାଦରେ ଘା ଯୋଗୁଁ ସେମାନେ ଚାଲିବାରେ କଷ୍ଟ ଅନୁଭବ କରନ୍ତି। ଏଇ ରୋଗରେ ପ୍ରାୟତଃ ବଡ଼ ବଡ଼ ଗାଈ ଗୋରୁମାନେ ସହଜରେ ମରିନଥାନ୍ତି। କିନ୍ତୁ ଅସୁବିଧା ହେଉଛି, ଯେହେତୁ ଏଇ ରୋଗଟା ଭାଇରାଲ ଡିଜିଜ୍ଟା ଦିନ 4ରୁ 5 ଦିନ କି 7 ଦିନ ପର୍ଯ୍ୟନ୍ତ ପ୍ରଭାବଟା ରହେ, ସେଥିରେ ସେମାନଙ୍କର କ୍ଷୀର ପ୍ରଡକ୍ସନଟା କମି। ଏହା ଛଡ଼ା ଏଇ ରୋଗର ଗୋଟେ ବିଶେଷ ପ୍ରଭାବ ହେଉଛି ବହୁତ ମାନେ ଇକୋନୋମିକାଲ ଲସ୍ ପକାଏ। କାରଣ ଯେଉଁ ଗାଈ ଗୋରୁମାନଙ୍କୁ ଫାଟୁଆ ରୋଗ ଧରିଲା, ସେଇ ଗୋରୁମାନଙ୍କର ଯେତିକି କ୍ଷୀର ପ୍ରଡକ୍ସନ୍ କିମ୍ବା ଦୁଗ୍ଧ ଉତ୍ପାଦନ କ୍ଷମତା ଥାଏ, ତାର ପରବର୍ତ୍ତୀ ସମୟରେ ସେଇଟା କମିଯାଏ। ଏହା ଛଡ଼ା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଇଥାଏ, ଯେଉଁଥିପାଇଁ ଆମର ଅର୍ଥନୈତିକ କ୍ଷେତ୍ରରେ ସେ ଆନିମଲଟା ବହୁତ ଦୁର୍ବଳ ହେଇଯାଏ। ବଡ଼ ଆନିମଲକୁ ଛାଡ଼ିଦେଲେ, ବିଶେଷ କରି ଆମର ଯେଉଁଗୁଡ଼ାକ ବାଛୁରୀ ମିଳିଲା, ବାଛୁରୀ ରୋଗ, ବାଛୁରୀମାନଙ୍କ ଲାଗି ଏଇ ରୋଗଟା ହେଉଛି ବହୁତ ମାରାତ୍ମକ। ଯଦି ବାଛୁରୀମାନେ ଏଥିରେ କ'ଣ ହୁଏ ନା, ଗୋଟେ କାର୍ଡ଼ିଆକ୍ ମାୟୋପାଥି, ଅର୍ଥାତ୍ ଏଇ ରୋଗରେ ବାଛୁରୀମାନଙ୍କର ହାର୍ଟଟା ବିଶେଷ ଭାବରେ ଆଫେକ୍ଟ ହୁଏ ଏବଂ ସଡ଼ନ୍ ବହୁତ ବାଛୁରୀ ମୃତ୍ୟୁବରଣ କରନ୍ତି। ଏଇ ରୋଗକୁ ଚିହ୍ନିବେ କେମିତି କହିଲେ, ମୁଁ ତାର ଯଦି ଲକ୍ଷଣ କହିଲି, ଆପଣ ଦେଖନ୍ତୁ, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ଏଇ ଯେଉଁ ନାଁଟା, ଏଇଟା ଇଣ୍ଡିକେଟ୍ କରେ ଯେ ଏଇ ରୋଗଟା ହେଉଛି ପାଟି ଆଉ ହେଉଛି ପାଦକୁ ଆକ୍ରାନ୍ତ କରୁଛି। ଦ୍ୱିତୀୟତଃ ହେଉଛି, ଯେହେତୁ ପାଦ ପାଟିକୁ ଆକ୍ରାନ୍ତ କରୁଛି, ସେମାନେ ଖାଇବା କମେଇ ଦେବେ, ତେଣୁ ଯେତିକି ଆବଶ୍ୟକ ଖାଦ୍ୟ ଖାଇପାରିବେ ନାହିଁ, କଷ୍ଟ ଅନୁଭବ କରିବେ ଏବଂ ଚାଲିବାରେ କଷ୍ଟ ଅନୁଭବ କରିବେ। ଯଦି ଗାଈଟା କ୍ଷୀର ଉତ୍ପାଦନ କରୁଛି, ତାହେଲେ କ୍ଷୀର ଉତ୍ପାଦନର ପରିମାଣ କମିଯିବ ଏବଂ ପରବର୍ତ୍ତୀ ସମୟରେ କ୍ଷମତା ବି କମିଯିବ। ଏଇ ଫାଟୁଆ ରୋଗରେ ଆପଣ ଘରୋଇ ଉପଚାର ଏଇଭଳି ଭାବରେ କରିପାରିବେ। ଯେହେତୁ ପାଦ ଆଉ ଏବଂ ପାଟିରେ ଘା ରହିଛି, ଆପଣ କିଛି ନହେଲେ ଉଷୁମ ପାଣିରେ ଆପଣ ଖାଇବା ସୋଡ଼ା ଗୋଳାଇକି ଆପଣ ଦିନକୁ ଦୁଇଥର ଲେଖେ ପାଦ ଏବଂ ପାଟି ମଧ୍ୟ ପରିଷ୍କାର କରିପାରିବେ। ଏବଂ ଏହା ଛଡ଼ା ଯଦି ବେଶୀ ଦିନ ଆପଣଙ୍କର କିଛି ଟ୍ରିଟମେଣ୍ଟ କରିପାରି ନାହାନ୍ତି, ଯାହାଦ୍ୱାରା କି ସେ ଘା ଗୁଡ଼ାକରେ ପୋକ ହେଇଯାଇଥିବେ, ତାହେଲେ ସେ ଜାଗାରେ ଆପଣ ଗନ୍ଧଗୋଳି ମଧ୍ୟ ୟୁଜ୍ କରିପାରିବେ। ଏଗୁଡ଼ାକ ଆପଣ ଘରୋଇ ଚିକିତ୍ସା କରିବେ ଏବଂ ଆରି ଭିତରେ ଆପଣ ଚେଷ୍ଟା କରିବେ ଯେ ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀ କିମ୍ବା ଆପଣଙ୍କର LI ଯେଉଁ ଥିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ତାଙ୍କ ସହିତ ପରାମର୍ଶ କରିକି ଆପଣଙ୍କର ଆଣ୍ଟିବାୟୋଟିକ୍ କୁହନ୍ତୁ, ପେନ୍ କିଲର, ଆପଣ ଇନଫ୍ଲାମେସନ୍ କମାଇବା ପାଇଁ ଯେଉଁ ମେଡ଼ିସିନ କି ଯାହା ଆବଶ୍ୟକ, ଆପଣ ଚିକିତ୍ସା ତାଙ୍କ ପାଖରେ କରିପାରିବେ। କିନ୍ତୁ ଆପଣ ତା ପୂର୍ବରୁ ଆପଣ ଘରୋଇ ଚିକିତ୍ସାଟା ଆପଣ ନିଜେ କରିପାରିବେ।